ଆବେ, ଏ ଟୋକାର ନା ଖାଲି ରାଜା ନୁହଁ ବେ, ଏ ଟୋକା ଏ ରାଜଧାନୀର ରାଜା। ମୁଁ ରାଜଧାନୀର ରାଜା। ମୁଁ ମୋର ପ୍ରଥମ ଘରଟା କେବେ ଭୁଲି ପାରିବିନି, କାହିଁକିନା ସେଇ ଜାଗାରୁ ମୁଁ ପରିଚୟ ପାଇଛି, ସେଇ ଜାଗାରୁ ମୁଁ ମଣିଷ ହେଇଛି, ସେଇ ଜାଗାରୁ ଲୋକମାନଙ୍କ ମନ ଭିତରେ ଜାଗାଟେ କରିପାରିଛି। ତ ସିରିଏଲ୍ ଯାତ୍ରା ଭିତରେ ଯଦି କାହାକୁ ଗୋଟିଏ ଚୁଜ୍ କରିବାକୁ ହେବ, ମୁଁ ନିହାତି ଭାବରେ ସିରିଏଲ୍କୁ ଚୁଜ୍ କରିବି। ସିରିଏଲ୍ ଯାତ୍ରାଠୁ ଯାତ୍ରାଟା ବହୁତ ଟଫ୍, କାହିଁକିନା ସିରିଏଲ୍, ଫିଲ୍ମ, ସେଥିରେ ଆମର କଟିଟ୍ ଅଛି, ଯଦି ଭୁଲ ହେଇଗଲେ ତାକୁ ସଜାଡ଼ିବାର ସୁଯୋଗ ଅଛି। କିନ୍ତୁ ଯାତ୍ରାରେ ଲାଇଭ୍ ଆପଣମାନେ ୱିଦାଉଟ୍ ଏନି କଟ୍ କାଟ୍ ଆପଣମାନଙ୍କ ଟିଆର୍ପିକୁ ଆଖି ଆଗରେ ରଖିକିରି ନ କରନ୍ତେ, ତାହେଲେ କୌଣସି କଳାକାରର ଯେଉଁ ସମ୍ମାନ, ଯେଉଁ ସ୍ୱାଭିମାନଟି ଅଛି, ସେଇଟା ନଷ୍ଟ ହୁଅନ୍ତାନି। ଅଶ୍ୱିନୀ ରିଅଲ୍ ଲାଇଫ୍ରେ ରାଜା ଆଚାର୍ଯ୍ୟ ତ ନୁହଁ, ନର୍ମାଲ ମଣିଷଟିଏ, ସାଧା ସିଧା ଜୀବନ ବଞ୍ଚିବାକୁ ଭଲ ପାଏ। ଆଗରୁ ଦେଖୁନଥିଲେ ବୋଲି ନାହିଁ, ଆଗରୁ ଲୋକମାନେ ଦେଖୁଥିଲେ, ବହୁତ ଦେଖୁଥିଲେ। ଆଗେ ଯେତିକି ଲୋକ ଦେଖୁଥିଲେ, ଏବେ ଲୋକ ଦେଖୁନାହାନ୍ତି। ମୋତେ ବେଶୀ ପରିଚୟ ଦେଇଛି ଜହ୍ନରାତିର ଝଡ଼। ଘଟଣାଟି ଆପଣମାନଙ୍କର ଘରର ଘଟଣା, ଆପଣମାନଙ୍କର ପରିବାର ଘଟଣା, ଆମ ସମସ୍ତଙ୍କ ପ୍ରତିଦିନ ଜୀବନରେ ଘଟୁଥିବା କାହାଣୀକୁ ନେଇ ନାଟକଟି ହେଇଛି। ଯେଉଁ ଜିନିଷଟା ହେଇନାହିଁ, ଯେଉଁ ଜିନିଷଟା ସତ୍ୟତା ନାହିଁ, ଯେଉଁ ଜିନିଷର କୌଣସି ମୌଳିକତା ନାହିଁ, ସେ କଥାକୁ ନେଇକିରି ସେମାନେ ଏଡ଼ିଟ୍ କରିକି ଏମିତି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ଯେଉଁଟାକି ବହୁତ ଖରାପ ହେଉଛି। ମୁଁ ନିଶ୍ଚିତ ଭାବରେ ସିରିଏଲକୁ ଚୁଜ୍ କରିବି, କାହିଁକିନା ସିରିଏଲ୍ ହେଉଛି ମୋର ପ୍ରଥମ ଘର, ମୋର ଜନ୍ମ କଲା ଘରଟିଏ, ଜନ୍ମ କଲା ମା'। ମୁଁ ସେଇଠୁ ଆରମ୍ଭ ହେଇଛି। ଯେ ମୁଁ ମୋ ନିଜସ୍ୱ କଥା କହୁଛି, ଯାତ୍ରାରେ ଅଧିକା ପଇସା ଅଛି ଯେ ସିରିଏଲ୍ ଫିଲ୍ମରେ ନାହିଁ, ସେମିତି ତ ନାହିଁ। କାହିଁକିନା ମୁଁ ହିସାବପତ୍ର କଲେ, ମୋର ପ୍ଲସ୍ ମାଇନସ୍ କ୍ୟାନସଲ୍ କଲେ, ମୁଁ ଯାତ୍ରାରୁ ଯେତିକି ପଇସା ମୋତେ ମିଳୁଛି, ସିରିଏଲରେ ମୋତେ ସେତିକି ପଇସା ମିଳେ।
ସିରିଏଲରୁ କ୍ୟାରିୟର ଆରମ୍ଭ ଆଉ ଏବେ ଯାତ୍ରାରେ କ୍ୟାରିୟର। ସେ ଏମିତି ଜଣେ ନାୟକ ଯିଏ ଜହ୍ନ ରାତିରେ ଝଡ଼ ସୃଷ୍ଟି କରିଛନ୍ତି ଆଉ ବର୍ତ୍ତମାନ ରାଜଧାନୀର ରାଜା ଆଚାର୍ଯ୍ୟ। ଆପଣମାନେ ମୋ କଥାରୁ ଜାଣିସାରିବେନି ଆମେ କାହା କଥା କହୁଛୁ। ଆମ ସହିତ ବର୍ତ୍ତମାନ ଅତିଥି ଅଛନ୍ତି ଅଶ୍ୱିନୀ ବର୍ମା ସାର୍। ଆମେ ତାଙ୍କ ସହିତ କଥା ହେବା। ସାର୍, ପ୍ରଥମେ ସ୍ୱାଗତ କରିବା।
ନମସ୍କାର, ଭଲ ଅଛି।
ସାର୍, ଆଜି ନାଟକ ଚାଲିଛି ଆପଣଙ୍କର ତୋ ପ୍ରେମ ବୋଧେ ଲାଗେ ଶେଷ ଦେଖା ନା କ'ଣ? ନୂଆ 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 ନୂଆ।
ନାଁରୁ ତ, ନାଟକଟାରୁ ଆପଣମାନେ ଜାଣିପାରୁଥିବେ, ଏ ନାଟକଟି ପ୍ରେମ ଭିତ୍ତିକ କାହାଣୀଟିଏ। ପ୍ରେମ ପ୍ରତାରଣା, ପ୍ରେମ ପାଇଁ ସାକ୍ରିଫାଇସ୍ କରିବା, ପ୍ରେମ ପାଇଁ ବଳିଦାନ ଦେବା, ପ୍ରେମର ମାହାତ୍ମ୍ୟ କ'ଣ, ସେ ବିଷୟରେ ନାଟକଟି ହେଇଛି। ଗୋଟେ ପୁଅଟିଏ ତା ପ୍ରେମକୁ ବଞ୍ଚେଇବା ପାଇଁ, ତା ଭଲ ପାଇବାକୁ ବଞ୍ଚେଇବା ପାଇଁ, ତା ପ୍ରେମିକାକୁ ବଞ୍ଚେଇବା ପାଇଁ କେମିତି କେଉଁଭଳି ପରିସ୍ଥିତି ଗତି କରୁଛି, ତା ପ୍ରେମକୁ ବଞ୍ଚେଇବା ପାଇଁ, ତା ପ୍ରେମିକାର ଗୋଟେ ମେଡ଼ିକାଲ ଖର୍ଚ୍ଚ ପାଇଁ ନିଜକୁ ଦରକାର ବେଳେ 5 ଲକ୍ଷ ଟଙ୍କାରେ ବିକ୍ରି କରିଛି। ଯେଉଁଠି ବିକ୍ରି କରିଛି, ସେଠି ସେମାନେ ତାକୁ ବହୁତ ଟର୍ଚର କରୁଛନ୍ତି। ଏମିତିକି କୁକୁର ଘରେ ରଖୁଛନ୍ତି, କୁକୁର ବେଲାରେ ଖାଇବାକୁ ଦେଉଛନ୍ତି, କୁକୁର ଭଳି ବ୍ୟବହାର କରୁଛନ୍ତି। ତାପରେ ଯେତେବେଳେ ସେ ତା ଘରୁ ଚାଲି ଆସି ତା ଘରେ ବହୁତ ପ୍ରକାର ଅସୁବିଧା ଘଟିଛି। ଧୀରେ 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 ସବୁ ଜିନିଷ ପରିବର୍ତ୍ତନ ହେଇଛି। ସବୁଠୁ ବଡ଼ କଥା ହେଇଛି, ଯେଉଁ ଚରିତ୍ର ତାକୁ ପଇସା ଦେଇକି କିଣିଛି ଆଉ ତା ଆଗରେ ସିନ୍ଦୁରର ମୂଲ୍ୟ କିଛି ନୁହଁ ବୋଲି ଅଟ୍ଟହାସ୍ୟ କରିଛି, ପରିଶେଷରେ ଗୋଟେ ସିନ୍ରେ ସେ ସିନ୍ଦୁର ମୂଲ୍ୟ କ'ଣ ବୁଝିପାରିଛି ଆଉ ସେ ପୁଅର ବଳିଦାନ କଥା ବୁଝିପାରିଛି, ନିଜର ଭୁଲଟା କ'ଣ ବୁଝିପାରିଛି। ସେତେବେଳେ ସେ ସିନ୍ଦୁର ପିନ୍ଧିବା ପାଇଁ ଆଗ୍ରହ ପ୍ରକାଶ କରିଛି ଆଉ ସେ ପୁଅଟି କହିଛି, ତୁ ମୋତେ ସିନ୍ଦୁର ଦେ। କିନ୍ତୁ ସେ ମନା କରିଛି। କିନ୍ତୁ ପରିସ୍ଥିତି ପରିବେଶ ଏମିତି ହେଇଛି, ବାଧ୍ୟ ହେଇକି ସେ ତା ମୁଣ୍ଡରେ ସିନ୍ଦୁର ଦେଇଛି। ଏମିତି ଗତିଶୀଳ ମାଧ୍ୟମରେ କାହାଣୀ ଯାଇଛି।
ସାର୍, କଳିଙ୍ଗ ଗଣନାଟ୍ୟରେ ଆପଣଙ୍କର ଗୋଟେ ସବୁଠୁ ମାନେ ଯେଉଁଥିରେ ଆପଣ ପରିଚୟ ବହୁତ ହୋଇଛି, ରାଜଧାନୀର ରାଜା ଆଚାର୍ଯ୍ୟ, ବହୁତ ପରିଚୟ ପାଇଛନ୍ତି ସେଥିରେ ଆପଣ। ରାଜଧାନୀର ରାଜା କ'ଣ ସେଠି କେମିତି ଅଛି?
ରାଜଧାନୀ ରାଜା ଆଚାର୍ଯ୍ୟ ଗୋଟେ ୟୁନିକ୍ ଷ୍ଟୋରି। ଏ କାହାଣୀଟି ପ୍ରତ୍ୟେକ ଘରର କାହାଣୀ, ଗୋଟେ ବାପ ପୁଅର କାହାଣୀ, ମା ପୁଅର କାହାଣୀ, ଭାଇ ଭଉଣୀର କାହାଣୀ। ଆଉ ପରିସ୍ଥିତିରେ ପଡ଼ି ଗୋଟେ ଭଲ ପିଲାଟିଏ ସେ କେମିତି ଭୁଲଭାଲ ରାସ୍ତାକୁ ଯାଇଛି। ଭୁଲଭାଲ ରାସ୍ତା ମାନେ ସେ କାମ କରୁଛି। ତାଙ୍କ ବାପା ଜଣେ ନୈଷ୍ଠିକ ବ୍ରାହ୍ମଣ। ତାଙ୍କ ବାପା ସବୁବେଳେ ଦୁଇ ଭାଇଙ୍କୁ ଶିଖେଇଛନ୍ତି ଯେ ଅନ୍ୟାୟ ଦେଖିଲେ କେବେ ସହିବନି, ଅନ୍ୟାୟକୁ କେବେ ପ୍ରଶ୍ରୟ ଦେବନି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ। ତ ବଡ଼ ଭାଇ ଯିଏ ପୋଲିସ ହେଇଛନ୍ତି, ସିଏ ଅନ୍ୟାୟକୁ ତାଙ୍କ ୱେରେ ହ୍ୟାଣ୍ଡେଲ୍ କରୁଛନ୍ତି। କିନ୍ତୁ ଯେତେବେଳେ ଦେଖିଛି ସାନ ପୁଅଟି କେତେଟା ଜାଗାରେ ଆଇନ ମଧ୍ୟ କିଛିଟା କାରଣ ଯୋଗୁଁ, କିଛି ଜିନିଷ ଯୋଗୁଁ ନିଜ ହାତ ବାନ୍ଧି ଦେଇକି ରହିଯାଉଛି, ଯାହାଫଳରେ କି ବହୁତ ଲୋକମାନଙ୍କର ବିଶ୍ୱାସ ଭାଙ୍ଗି ଯାଉଛି। ଯେଉଁମାନେ ଦୋଷୀ ନୁହଁ, ନିର୍ଦ୍ଦୋଷ, ସେମାନେ ଦଣ୍ଡ ପାଉଛନ୍ତି। ତ ସେଇ କଥାଟିକୁ ତା ମୁଣ୍ଡରେ ଯେତେବେଳେ ଷ୍ଟ୍ରାଇକ୍ କରିଛି ଯେ ମୋ ବାପା କହିଥିଲେ କେବେ ଅନ୍ୟାୟକୁ ପ୍ରଶ୍ରୟ ଦେବନି, ଅନ୍ୟାୟ ସହିବନି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ, ତ ସିଏ ତା ରାସ୍ତାରେ ତାକୁ ଦମନ କରିଛି, ଅନ୍ୟାୟଟାକୁ ନଷ୍ଟ କରିଛି, ପାପୀମାନଙ୍କୁ ଦଣ୍ଡ ଦେଇଛି। ଯେଉଁଟାକି ଆମକୁ ଆଜିକା ଡେଟ୍ରେ ସମାଜ ଆଗରେ ଏଟାକୁ ଆମେ ଭୁଲ ଭାଲ ବୋଲି କହୁଛେ, ଆଇନ ଆଖିରେ ଏଇଟା ଭୁଲ ବୋଲି ପ୍ରମାଣ ହେଉଛି। କିନ୍ତୁ ସେ ତା ବାପା କଥା ମାନିଛି। ସେଇ ନାଟକର ସବୁଠୁ ଗୋଟେ ବଡ଼ USP ଘଟଣାଟି ହେଲା, ସବୁବେଳେ ତାଙ୍କ ବାପା କହନ୍ତି ଯେ ଆଇନ ଯଦି ମୋତେ ଅନୁମତି ଦିଅନ୍ତା ଆଉ ତାହେଲେ ମୁଁ ତୋତେ ଗୁଳି କରି ମାରିଦିଅନ୍ତି। ଏଇଟା ହେଉଛି, ଏଇ ଯେଉଁ ଡାଇଲଗ୍ଟି, ଏଇଟା ହେଉଛି ସବୁଠୁ ବଡ଼ USP। ତ ଆପଣମାନଙ୍କୁ ମୁଁ ମୋର ଦର୍ଶକ ଭଗବାନମାନଙ୍କୁ ମୁଁ କାଲି ଏତିକି ପ୍ରାର୍ଥନା କରିବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ଏଇ ଯେଉଁ କଥାଟି, ଏଇ ଯେଉଁ ସଂଳାପ, ଏଇ ଯେଉଁ ବାକ୍ୟଟିର କେତେ ସତ୍ୟତା ଅଛି, ଆଉ ପ୍ରକୃତରେ ବାପା କ'ଣ ପୁଅକୁ ମାରୁଛି ନା ଆଇନ ପରମିସନ୍ ଦେଉଛି, ପୁଅ ବାପା ହାତରେ ମରୁଛି ନା ନାହିଁ, ସେଇଟା ଆପଣ ଆସିଲେ ହିଁ ଜାଣିପାରିବେ। କାହିଁକିନା ରାଜା ତା ଜୀବନରେ କାହାର କଥାକୁ ପୂରଣ କରିନି ବୋଲି ନୁହଁ, ସମସ୍ତଙ୍କ କଥା ପୂରଣ କରିଛି। ତ ବାପା କଥାଟା ମଧ୍ୟ ନିଶ୍ଚିତ ଭାବରେ ପୂରଣ କରିବା କଥା। ତ କାହାଣୀ USP ହେଉଛି, ରାଜା କ'ଣ ପ୍ରକୃତରେ ତାଙ୍କ ବାପାଙ୍କ କଥାକୁ ପୂରଣ କରିଛି? ଯେ ତାଙ୍କ ବାପା ଯେଉଁ କହିଛନ୍ତି ଯେ ମୁଁ ତୋତେ ଗୁଳି କରି ମାରିଯିବି, ପ୍ରକୃତରେ କ'ଣ ତାଙ୍କ ବାପା ଗୁଳି କରି ମାରି ଦେଇଛନ୍ତି? ଏଇସବୁ କାହାଣୀର ପ୍ରଶ୍ନର ଉତ୍ତର ସମାଧାନ ପାଇଁ ଆପଣମାନଙ୍କୁ ଆସିବାକୁ ପଡ଼ିବ। ଆଉ ମୁଁ ଗୋଟିଏ କଥା କହିବି, ଗୋଟେ ନାଟକ ନାଁରୁ ସିନା ଲାଗୁଛି ଗ୍ୟାଙ୍ଗଷ୍ଟାର, ଗ୍ୟାଙ୍ଗ ୱାର କଥା, କିନ୍ତୁ ଘଟଣାଟି ଆପଣମାନଙ୍କର ଘରର ଘଟଣା, ଆପଣମାନଙ୍କର ପରିବାର ଘଟଣା, ଆମ ସମସ୍ତଙ୍କ ପ୍ରତିଦିନ ଜୀବନରେ ଘଟୁଥିବା କାହାଣୀକୁ ନେଇ ନାଟକଟି ହେଇଛି। ଆପଣ ଏ ନାଟକଟି ଯଦି ଦେଖିବେ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ ଆଉ ମନୋରଞ୍ଜନ ଯୋଗାଇବ।
ଆପଣ ସିରିଏଲ୍ କରିଥିଲେ, ମାନିନୀ ସିରିଏଲ୍ କରିଥିଲେ, ତାପରେ ଜହ୍ନ ରାତିର ଝଡ଼, ସେଥିରେ ମଧ୍ୟ ବହୁତ ଭଲ ପାଇବା ପାଇଥିଲେ। ଏବେ ରାଜଧାନୀର ରାଜା ଆଚାର୍ଯ୍ୟ, ରାଜଧାନୀର ରାଜା ଆଚାର୍ଯ୍ୟ ଆଉ ଜହ୍ନରାତିର ଝଡ଼, କେଉଁଠି ଆପଣଙ୍କୁ ବେଶୀ ପରିଚୟ ଦେଇଛି ବୋଲି?
ମୋତେ ବେଶୀ ପରିଚୟ ଦେଇଛି ଜହ୍ନରାତିର ଝଡ଼। ଆଉ ଲୋକମାନେ ତ ଏମିତି ପ୍ରଥମରୁ ମୋତେ ସିରିଏଲରେ ଦେଖିଛନ୍ତି, ଫିଲ୍ମରେ ଦେଖିଛନ୍ତି। ସେଠି ମୋର ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ମୁଁ ଗ୍ରହଣ କରିଛି। ସେମାନଙ୍କ ମନ ଭିତରେ ଗୋଟେ ଛୋଟିଆ ଜାଗାଟେ ତିଆରି କରିପାରିଛି। ତାପରେ ଯାତ୍ରା କରିବାକୁ ଆସିଲି। ଯାତ୍ରାରେ ଯେତେ ନାଟକ କରିଛି, ବହୁତ ସୁନ୍ଦର ସୁନ୍ଦର ନାଟକ କରିଛି। ସୁନ୍ଦରୀଙ୍କ ହସ ଦେଖିବା ଆସ, ସରୁନି ପାପ କି ସରୁନି ଗପ, ବାଇଆ ତୁ ମରିଯା, ତାପରେ ଆଖି ଲୋକୁ ଛାତିଏ କୋହ। ଏବେ ଗତ ବର୍ଷ ନାଟକ କରିଥିଲି ଜହ୍ନରାତିର ଝଡ଼। ଲୋକମାନଙ୍କ ଭିତରେ ବହୁତ ମାନେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୁଁ ସାଉଁଟିଥିଲି। ଗୋଟେ ସ୍ୱତନ୍ତ୍ର ଜାଗା ମନ ଭିତରେ ଲୋକମାନଙ୍କ ଭିତରେ ମୁଁ ପାଇଥିଲି। ସେଥିପାଇଁ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ କୋଟି କୋଟି ପ୍ରଣାମ। ଆଉ ୟା ପରେ ରାଜଧାନୀ ରାଜାଚାର୍ଯ୍ୟ, ଇଏ ଗୋଟେ ୟୁନିକ୍ ଷ୍ଟୋରି। ସିଏ ଗୋଟେ ପ୍ରକାର ଷ୍ଟୋରି, ଇଏ ଗୋଟେ ପ୍ରକାର ଷ୍ଟୋରି।
ରାଜଧାନୀ ରାଜା ଆଚାର୍ଯ୍ୟ ଆପଣଙ୍କୁ ଯେମିତି ଦେଖିବାକୁ ମିଳୁଛି, ଅଶ୍ୱିନୀ ରିଏଲ୍ ଲାଇଫ୍ରେ କେମିତି?
ଅଶ୍ୱିନୀ ରିଅଲ୍ ଲାଇଫ୍ରେ ରାଜା ଆଚାର୍ଯ୍ୟ ତ ନୁହଁ, ନର୍ମାଲ ମଣିଷଟିଏ। ସାଦା ସିଧା ଜୀବନ ବଞ୍ଚିବାକୁ ଭଲ ପାଏ। ସାଦା ଜୀବନ ନେଇକିରି ସେ ବଞ୍ଚିଛି। ସେମିତି କିଛି ତା ଭିତରେ କିଛି ଯେଉଁ କୋଟେଡ଼, କଲରଫୁଲ୍ କୋଟେଡ଼ ଜିନିଷ ନାହିଁ। କମ୍ପ୍ଲିଟଲି ସାଧାରଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମଣିଷଟିଏ।
ପୂର୍ବ ଯାତ୍ରା ଆଉ ଏବେ ଯାତ୍ରା ଭିତରେ, ଆଗରୁ ଲୋକ ଯାତ୍ରା ପସନ୍ଦ କରୁନଥିଲେ, ଏବେ ଯାତ୍ରାକୁ ଲୋକ ବହୁତ ଦେଖିଲେଣି, ଲୋକ ବହୁତ ଭଲ ପାଇବା ଦେଉଛନ୍ତି। କ'ଣ ଲାଗୁଛି, ଯାତ୍ରା ଏବେ ସୋସିଆଲ ମିଡ଼ିଆରେ ବେଶୀ ଭାଇରାଲ ହେଉଛି ବୋଲି ମାନେ ଲୋକ ଦେଖିବାକୁ ପସନ୍ଦ କରୁଛନ୍ତି?
ନାଇଁ, ଆଗରୁ ଦେଖୁନଥିଲେ ବୋଲି ନାହିଁ। ଆଗରୁ ଲୋକମାନେ ଦେଖୁଥିଲେ, ବହୁତ ଦେଖୁଥିଲେ। ଆଗେ ଯେତିକି ଲୋକ ଦେଖୁଥିଲେ, ଏବେ ଲୋକ ଦେଖୁନାହାନ୍ତି। ଫରକ କ'ଣ ହେଇଛି ନା, ସେତେବେଳରେ ଯେଉଁ କାହାଣୀ ଥିଲା, ଯେଉଁ କାହାଣୀର ସଂଳାପ ଥିଲା, କାହାଣୀର ଯେଉଁ ମୌଳିକତା ଥିଲା, ସେଇଟା ଗୋଟେ ଆମ ସମସ୍ତଙ୍କୁ ବାନ୍ଧିକି ରଖିଥିଲା। ଏବେ ସେତେବେଳେ ସୋସିଆଲ ମିଡ଼ିଆ ନଥିଲା, କିନ୍ତୁ ଲୋକମାନଙ୍କ ପାଖରେ ଯାତ୍ରା ପହଞ୍ଚିଥିଲା। କାହିଁକି ନା କାହାଣୀରେ ମୌଳିକତା ଥିଲା, କାହାଣୀର ପାରିବାରିକ ଦୃଷ୍ଟିକୋଣରୁ ଭଲ ଥିଲା। ଆମେ ସମସ୍ତେ, ଘରର ସମସ୍ତେ ଗୋଟିଏ ଜାଗାରେ ଏକାଠି ହେଇକି ବାପା, ମା, ଭାଇ, ଭଉଣୀ ସମସ୍ତେ ଆମେ ଦେଖିପାରୁଥିଲେ। କିନ୍ତୁ ଏବେ ସେ ଯାତ୍ରା ଚାଲିଛି, ଯାତ୍ରା ଟିକେ ଢାଞ୍ଚା ବଦଳି ଯାଇଛି ଆଉ ନୂଆ ନୂଆ ଜିନିଷ ଡେଭଲପ୍ ହେଇଛି। ସାଉଣ୍ଡ ସେକ୍ସନରେ ଡେଭଲପ୍ ହେଇଛି, ଲାଇଟ୍ ଆଉ ଆପଣଙ୍କର ପେଣ୍ଡାଲ ସେସବୁ ଡେଭଲପ୍ ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ସୋସିଆଲ ମିଡ଼ିଆରେ ଏହାର କ୍ରେଜ୍ ବଢ଼ିଯାଇଛି। ଯେଉଁ ଆପଣଙ୍କୁ କହୁଛି ଯାତ୍ରାର ମାନେ ଯେଉଁ କହନ୍ତି ଆଡ଼ଭର୍ଟାଇଜମେଣ୍ଟ, ଯାତ୍ରାକୁ ପପୁଲାରିଟି ଆଣିବା ପାଇଁ ସୋସିଆଲ ମିଡ଼ିଆ ବହୁତ ମାତ୍ରାରେ ସହାୟକ ହେଇଛି। ସେଥିପାଇଁ ଆପଣମାନଙ୍କ ଭଳି ଯେଉଁ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ କରୁଛନ୍ତି, ଯେଉଁ ଜର୍ଣ୍ଣାଲିଷ୍ଟ ଭାଇମାନେ ଅଛନ୍ତି, ସେମାନଙ୍କୁ ଆମ ସମସ୍ତ କଳାକାରମାନଙ୍କ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ, ଆପଣମାନଙ୍କ ଯୋଗୁଁ ଆମେମାନେ ଗୋଟେ ନୂତନ ପରିଚୟ ପାଉଛୁ ଆଉ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛୁ। ଆମର ନାଟକ ଆପଣ ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରୁଛି ଆଉ ବହୁତ ଆଦୃତ ହେଇପାରୁଛି, ପ୍ରଶଂସା ବି ମଧ୍ୟ ସାଉଁଟି ପାରୁଛି। ସେଥିପାଇଁ ବହୁତ ଭଲ ହେଉଛି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେତେ ଭଲ ହେଉଛି, ଅପରପକ୍ଷେ ମଧ୍ୟ ଖରାପ ବି ହେଉଛି। କ'ଣ ନା ଖରାପ ଭାବିବେନି କାହାକୁ, ମୁଁ ଆକ୍ଷେପ କରି କହୁନାହିଁ, ଖାଲି ମୋର ଏଇଟା ମନର କଷ୍ଟଟା ମୁଁ କହିଲି। ଆଉ ମୁଁ କାହାକୁ ଇଙ୍ଗିତ କରି କହୁନି, ମନର କଷ୍ଟଟା ଆପଣମାନଙ୍କ ଆଗରେ କହୁଛି। ଯଦି ଭଲ ହେଉଛି, କିଛି ଚ୍ୟାନେଲ୍ସ ସେମାନେ ବହୁତ ଶୀଘ୍ର ସେମାନଙ୍କର ଟିଆରପି, ସେମାନଙ୍କର ପପୁଲାରିଟି ବଢ଼ାଇବା ପାଇଁ ଯେଉଁ ଜିନିଷଟା ହେଇନାହିଁ, ଯେଉଁ ଜିନିଷଟା ସତ୍ୟତା ନାହିଁ, ଯେଉଁ ଜିନିଷର କୌଣସି ମୌଳିକତା ନାହିଁ, ସେ କଥାକୁ ନେଇକରି ସେମାନେ ଏଡ଼ିଟ୍ କରିକି ଏମିତି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ଯେଉଁଟାକି ବହୁତ ଖରାପ ହେଉଛି। ଜଣେ କହିଛି ଗୋଟେ କଥା, କିନ୍ତୁ ଲୋକମାନଙ୍କ ପାଖରେ ପ୍ରେଜେଣ୍ଟ ହେଉଛି ଆଉ ଗୋଟେ ପ୍ରକାର କଥା। ଯାହାଫଳରେ କି ଯେଉଁ ଦର୍ଶକ ଭାଇ ଭଉଣୀମାନେ, ଯେଉଁ ଯାହାଙ୍କ ପାଇଁ ଆମେମାନେ ଗୋଟେ ଜାଗାରେ ବସିଛୁ, କଳାକାର ଆଖ୍ୟା ପାଇଛୁ, ସେମାନଙ୍କ ପାଖରେ ସବୁ କଳାକାରମାନେ ନିନ୍ଦିତ ହେଉଛନ୍ତି, ଅପମାନିତ ହେଉଛନ୍ତି। ଆଉ ସେଇଟା ଟିକେ କଷ୍ଟ ଲାଗୁଛି। ଯଦି ମୁଁ ଚାହିଁବି, ଏତିକି କହିବି, ଯେଉଁଟା ସତ୍ୟତା ଅଛି ସେଇଟାକୁ ଯଦି ଆପଣମାନେ ୱିଦାଉଟ୍ ଏନି କଟ୍ କାଟ୍ ଆପଣମାନଙ୍କ ଟିଆରପିକୁ ଆଖି ଆଗରେ ରଖିକିରି ନ କରନ୍ତେ, ତାହେଲେ କୌଣସି କଳାକାରର ଯେଉଁ ସମ୍ମାନ, ଯେଉଁ ସ୍ୱାଭିମାନଟି ଅଛି, ସେଇଟା ନଷ୍ଟ ହୁଅନ୍ତାନି। ଯେମିତି ମୁଁ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, କଳାକାରଟି ହେଲେ ବି ଆପଣଙ୍କ ଭଳି ମଣିଷଟିଏ, ତାର ବି ମାନ ସମ୍ମାନ ସ୍ୱାଭିମାନ ଅଛି, ତା ଭିତରେ ବି ଗୋଟେ ଛୋଟିଆ ମଣିଷ ମନଟିଏ ଅଛି, ତାକୁ ବି କଷ୍ଟ ହୁଏ। ତ ଆପଣମାନେ ଆପଣଙ୍କର ନିଜ ସ୍ୱାର୍ଥ ପାଇଁ ଯଦି ତାକୁ ଅନ୍ୟମାନଙ୍କ ଆଗରେ ବେଜିତ କରିବେ, ଅପମାନିତ କରିବେ, ନିନ୍ଦନୀୟ ହେବାର ଗୋଟେ ଜାଗାରେ ଠିଆ କରାଇବେ, କଷ୍ଟ ହେବ।
ସାର୍, ଆପଣ ସିରିଏଲ୍ କରିଛନ୍ତି, ତାପରେ ଏବେ ଯାତ୍ରା କରୁଛନ୍ତି। ସିରିଏଲ୍ ଆଉ ଯାତ୍ରା ଭିତରେ କେଉଁଟା ଟଫ୍ ଲାଗେ, କେଉଁଟା ବେଶୀ କଷ୍ଟ ଥାଏ? ଯାତ୍ରା ବେଶୀ କଷ୍ଟ ଥାଏ?
ଡେଫିନେଟଲି ସିରିଏଲ୍ ଯାତ୍ରାଠୁ ଯାତ୍ରାଟା ବହୁତ ଟଫ୍। କାହିଁକି ନା ସିରିଏଲ୍, ଫିଲ୍ମ, ସେଥିରେ ଆମର କଟିଟ୍ ଅଛି, ଯଦି ଭୁଲ ହେଇଗଲେ ତାକୁ ସଜାଡ଼ିବାର ସୁଯୋଗ ଅଛି। କିନ୍ତୁ ଯାତ୍ରାରେ ଲାଇଭ୍ ଶୋ, ସେଥିରେ କୌଣସି ପ୍ରକାର କଟିଟ୍ ନଥାଏ। ଭୁଲ ହେଇଗଲେ ମହା ଘୋର ବିପଦ ଆଉ ମହାପାପ ବୋଲି ଆମେ କଳାକାରମାନେ ମାନୁ। ତେଣୁ ସେଥିରେ କଟିଟ୍ ନାହିଁ କି ରିଟେକ୍ର ସୁବିଧା ନାହିଁ। ଯାହା ଭୁଲ ହେଇଗଲା ହେଇଗଲା, ତାକୁ ଆଉ ରିଟେକ୍ କରିହେବନି। ସେଥିପାଇଁ ଯାତ୍ରାଟା ଟିକେ କଷ୍ଟ ହେବ।
ଯାତ୍ରା ଟିକେ ଟଫ୍ ଥାଏ।
ହଁ, କିନ୍ତୁ ଅଭିନୟ କ୍ଷେତ୍ରରେ କୌଣସି ଟଫ୍ ନାହିଁ। କାହିଁକିନା ଆପଣ ସିରିଏଲ୍ ଫିଲ୍ମରେ ଗୋଟେ ପ୍ରକୃତ କଳାକାରଟି ଯେମିତି ଅଭିନୟ କରିବ, ଯାତ୍ରାରେ ମଧ୍ୟ ସେମିତି ଅଭିନୟ କରିବ। ଯାତ୍ରାର ଅଭିନୟ କିଛି ଅଲଗା ନୁହଁ କି ସିରିଏଲ୍ ଫିଲ୍ମର ଅଭିନୟ କିଛି ଅଲଗା ନୁହଁ। ଅଭିନୟ କରିବାର ଜାଗା ସବୁଆଡ଼େ ସମାନ, କିନ୍ତୁ ଫରକ ହେଉଛି ଜାଗାର। ଆମେ ସେଠି ଗୋଟେ କମ୍ବାଇଣ୍ଡ ଫ୍ରେମ୍ ଭିତରେ ଅଭିନୟ କରୁ ଫିଲ୍ମ ସିରିଏଲ୍ରେ, ଏଠି ଗୋଟେ ଓପନ୍ ୱାଇଡ଼ଲି ଆମେ ଅଭିନୟ କରୁ। ତ ଅଭିନୟର ଜାଗା କେବଳ ପରିବର୍ତ୍ତନ, କିନ୍ତୁ ଅଭିନୟ କରିବାର ଶୈଳୀ, ପ୍ରଣାଳୀ ସେଇଟା ଅଲଗା ନଥାଏ।
ସାର୍, ଯାତ୍ରାରେ ଅଧିକ ପଇସା ଆସେ ବୋଲି ଆପଣ ଯାତ୍ରାକୁ ସୁଇଚ୍ କଲେ କି?
ନାଇଁ, ସେମିତି କିଛି ମୁଁ ତ ଜାଣିନାହିଁ ଯେ ମୁଁ ମୋ ନିଜସ୍ୱ କଥା କହୁଛି।
ଯାତ୍ରାରେ ଅଧିକା ପଇସା ଅଛି ଯେ ସିରିଏଲ୍ ଫିଲ୍ମରେ ନାହିଁ, ସେମିତି ତ ନାହିଁ। କାହିଁକିନା ମୁଁ ହିସାବପତ୍ର କଲେ, ମୋର ପ୍ଲସ୍ ମାଇନସ୍ କ୍ୟାନସଲ୍ କଲେ, ମୁଁ ଯାତ୍ରାରୁ ଯେତିକି ପଇସା ମୋତେ ମିଳୁଛି, ସିରିଏଲରେ ମୋତେ ସେତିକି ପଇସା ମିଳେ। ଏକ ସିରିଏଲରେ ଯେତିକି ପରିଶ୍ରମ କରିବାକୁ ପଡ଼େ, ଯାତ୍ରାରେ ତାଠୁ ଅଧିକ ପରିଶ୍ରମ କରିବାକୁ ପଡ଼େ। ପରିଶ୍ରମ ଅନୁସାରେ ପଇସା ସେଠି, ପରିଶ୍ରମ ଅନୁସାରେ ପଇସା। କିଛି ମାନେ ସେମିତି କିଛି ବହୁତ ଅଧିକା ଜିନିଷ ନାହିଁ ଯାହାଫଳରେ କି ଲୋକମାନେ ସିରିଏଲ୍ ଫିଲ୍ମ ଛାଡ଼ିକି ଖାଲି ଯାତ୍ରା କରିଚାଲିବେ, ସେମିତି ନାହିଁ।
ଏମିତି ହୁଏ କି ସିରିଏଲ କ'ଣ ଆପଣଙ୍କୁ ଲୋକ ଡାଇରେକ୍ଟ ଦେଖିପାରୁନାହାନ୍ତି, ଆପଣଙ୍କୁ ଯାହା ଟିଭିରେ ଦେଖିକି ଯାହା ପଛରେ କମେଣ୍ଟ ଦେଉଛନ୍ତି? ସିରିଏଲ କ'ଣ ତାଳି ବାଜୁଛି ଯାତ୍ରାରେ, ଯାତ୍ରାରେ ଲୋକଙ୍କର ରେସ୍ପନ୍ସ ମିଳୁଛି, ବେଶୀ ଖୁସି ଲାଗେ କି ଯେତେବେଳେ ଲୋକଙ୍କ ରେସ୍ପନ୍ସ?
ନିଶ୍ଚିତ ଆଜ୍ଞା, ସେଇଟା ଗୋଟେ କଳାକାର ପାଇଁ ବହୁତ ବଡ଼ କଥା। ଯେତେବେଳେ ଲୋକମାନଙ୍କର ଗାଳି ହେଉ ବା କରତାଳି ହେଉ, ଇନଷ୍ଟାଣ୍ଟ ମିଳେ, ଡାଇରେକ୍ଟ ଆକ୍ସନ୍ ହୁଏ, ସେଇଟା ଗୋଟେ କଳାକାରକୁ ଆହୁରି ଅଧିକ ଏନର୍ଜି ଦିଏ, ଆହୁରି ଅଧିକ ତା ଭିତରେ ଗୋଟେ ଉତ୍ସାହ ଆଣେ, ଗୋଟେ ଆଉ ଟିକେ ମାନେ ତା ଭିତରେ ଗୋଟେ ସ୍ପାର୍କ କ୍ରିଏଟ୍ କରେ ଆହୁରି ସେ ଭଲ ଅଭିନୟ କରିବା ପାଇଁ, ଯେଉଁଟାକି ସିରିଏଲ୍ ଫିଲ୍ମରେ ଟିକେ ଲେଟ୍ରେ ମିଳେ।
ସାର୍, ଏବେ କଳିଙ୍ଗ ଗଣନାଟ୍ୟରେ ଅଛନ୍ତି, ଯାତ୍ରା କରୁଛନ୍ତି। ଯଦି ଏବେ ସିରିଏଲ ଏବେ କରୁଛନ୍ତି ସିରିଏଲ, ଯଦି ଆପଣଙ୍କୁ ସିରିଏଲ ଆଉ ଯାତ୍ରା ଗୋଟେ ଚୁଜ୍ କରିବା ପାଇଁ ପଡ଼ିବ ଆଟ୍ ଆପଣ କାହାକୁ ଚୁଜ୍ କରିବେ?
ମୁଁ ନିଶ୍ଚିତ ଭାବରେ ସିରିଏଲକୁ ଚୁଜ୍ କରିବି, କାହିଁକିନା ସିରିଏଲ୍ ହେଉଛି ମୋର ପ୍ରଥମ ଘର, ମୋର ଜନ୍ମ କଲା ଘରଟିଏ, ଜନ୍ମ କଲା ମା। ମୁଁ ସେଇଠୁ ଆରମ୍ଭ ହେଇଛି, ସେଇଠୁ ସୃଷ୍ଟି ହେଇଛି। ଆଉ ମୁଁ ମୋର ପ୍ରଥମ ଘରଟାକୁ କେବେ ଭୁଲି ପାରିବିନି, କାହିଁକିନା ସେଇ ଜାଗାରୁ ମୁଁ ପରିଚୟ ପାଇଛି, ସେଇ ଜାଗାରୁ ମୁଁ ମଣିଷ ହେଇଛି, ସେଇ ଜାଗାରେ ଲୋକମାନଙ୍କ ମନ ଭିତରେ ଜାଗାଟିଏ କରିପାରିଛି। ତ ସିରିଏଲ୍ ଯାତ୍ରା ଭିତରେ ଯଦି କାହାକୁ ଗୋଟିଏ ଚୁଜ୍ କରିବାକୁ ହେବ, ମୁଁ ନିହାତି ଭାବରେ ସିରିଏଲକୁ ଚୁଜ୍ କରିବି।
ସାର୍, ଏବେ ଆପଣ ଜଣେ ଭଲ କଳାକାର, ମୁଭି କରିଛନ୍ତି, ସିରିଏଲ କରିଛନ୍ତି। ଏବେ ଦେଖୁଥିବେ ଯାତ୍ରାରେ ବହୁତ ଜଣ ଭାଇରାଲ ହେଇଯାଉଛନ୍ତି, ଆପଣଙ୍କଠୁ ଜୁନିୟର ହେଇକି ବି ବହୁତ ଶୀଘ୍ର ଭାଇରାଲ ହେଇଯାଉଛନ୍ତି। କେବେ ମନରେ କେବେ ଆସେ କି ସେମିତି, ମୁଁ ଏତେ ଭଲ, ମାନେ ଏତେ ପୁରୁଣା ହେଇକି ବି ଲୋକମାନେ ଅତି ଶୀଘ୍ର ପାଇଯାଉଛନ୍ତି, ତାଙ୍କୁ ଅଧିକ ଭଲ ପାଇବା ମିଳୁଛି, ସେମିତି ମନରେ ଆପଣଙ୍କର କେବେ ଆସିଛି?
ନାଇଁ, ସେମିତି କେବେ ଆସିନାହିଁ। ହଁ, ମନରେ କଷ୍ଟ ଆସେ ଯେ ମୁଁ କ'ଣ କରିପାରୁନି, ଲୋକମାନଙ୍କ ପାଖରେ କାହିଁକି ଆଦୃତ ହେଇପାରୁନି, କାହିଁକି ପ୍ରଶଂସାରେ ପାଉନି। ଯେତେବେଳେ ମନ ଭିତରକୁ କଷ୍ଟ ଆସେ, ମୁଁ ନିଜକୁ ତର୍ଜମା କରେ ଆଉ ମୁଁ ନିଜ ନିଜକୁ କହେ, ନିଜକୁ ବୁଝାଏ, ମୋତେ ଆହୁରି ଟିକେ ଅଭିନୟ କରିବା ଦରକାର। ହୁଏତ ମୋର ଅଭିନୟ କରିବାରେ କେଉଁଠି କମ୍ ରହିଯାଇଛି ବା ମୁଁ ତାଙ୍କ ଭଳି ଅଭିନୟ କରିପାରୁନାହିଁ। ସେ ଯେଉଁ ରେଞ୍ଜର ଅଭିନୟ କରୁଛନ୍ତି, ସେ ରେଞ୍ଜକୁ ମୁଁ ଯାଇପାରୁନି, ଯାହାଫଳରେ କି ସେମାନେ ମୋଠୁ ଉପରେ ଅଛନ୍ତି, ମୁଁ ତାଙ୍କଠୁ ତଳେ ଅଛି। ତ ମୋତେ ଆହୁରି ଅଧିକ ପରିଶ୍ରମ କରିବା ଦରକାର, ଆହୁରି ଭଲ ଅଭିନୟ କରିବା ଦରକାର, ଆହୁରି ଅଭିନୟ ଅଧିକା କରି ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର।
ଯାତ୍ରାରେ ବି ବହୁତ ବିବାଦ ଚାଲିଛି, ଆପଣ ବି ନିଜେ ଦେଖୁଥିବେ। ଏତେ ବିବାଦ ପରେ ବି ଆପଣ କାହିଁକି ଯାତ୍ରାକୁ ପସନ୍ଦ କଲେ?
ନାଇଁ, ବାଦ ବିବାଦ ସହିତ ଯାତ୍ରାରେ କିଛି ସମ୍ପର୍କ ନାହିଁ। ଦେଖନ୍ତୁ, ଯାତ୍ରାକୁ ନେଇକି କେବେ ବାଦ ବିବାଦ ହେଇନାହିଁ। ବାଦ ବିବାଦ କେବଳ ପର୍ସନ୍ ଟୁ ପର୍ସନ୍, ଆମ ନିଜର ସ୍ୱାର୍ଥ ପାଇଁ ବାଦ ବିବାଦ ହେଇଛି। ଯାତ୍ରାକୁ ନେଇକି କୌଣସି ବାଦ ବିବାଦ ହେଇନାହିଁ। ତ ଯଦି ନିଜସ୍ୱ ଘଟଣାଟିକୁ ନେଇକି ବାଦ ବିବାଦ ହେଉଛି, ତାହେଲେ ଯାତ୍ରାଟିକୁ ଆମେ କାହିଁ ଦାୟୀ କରିବା? ଯାତ୍ରା କେବେ କହିନାହିଁ ଯେ ମୋତେ ନେଇକି ତୁମେ ବାଦ କର, ବିବାଦ କର। ଯାତ୍ରାକୁ ନେଇ ଆଜି ପର୍ଯ୍ୟନ୍ତ କୌଣସି ବାଦ ବିବାଦ ହେଇନାହିଁ। କେବେ ଆପଣ ଶୁଣିଛନ୍ତି ଗୋଟେ ଷ୍ଟୋରିକି ନେଇକି କେତେବେଳେ କଳାକାର ମଧ୍ୟ ପାଟିତୁଣ୍ଡ ହେଇଛି? ନା, ଏହା ଶୁଣିଛନ୍ତି ଯେ ଏ କଳାକାର ଏଠି ରହିଛି, ଏଠୁ ସେଠିକି ପଳେଇଲା ପରେ ତାଙ୍କ ଭିତରେ ଯାହା ବି ଏଇ ଏହା ତ ବାଦ ବିବାଦ ମାନେ ଏହା ଚାଲିଛି। ଏଇଟା ହେଉଛି ପର୍ସନାଲ୍ ଇସ୍ୟୁ, ନିଜସ୍ୱ ଘଟଣା। ଆଉ ସେଇଟା ମୁଁ ଚାହିଁଲେ ମୁଁ ନିଜକୁ ବୁଝେଇକି ନିଜେ ରଖିପାରିବି। ମୁଁ ଚାହିଁଲେ ମୁଁ ନିଜକୁ ଅବୁଝା କରିକିରି ପାଦ ଖସେଇକି, ଗୋଡ଼ ଖସେଇକି ବିବାଦ ଭିତରୁ ଟାଣି ହେଇଯାଇପାରିବି। ତେଣୁ ଏହା ନିଜ ଉପରେ ନିର୍ଭର କରେ।
ଆମେ ଅଶ୍ୱିନୀ ବର୍ମାଙ୍କୁ 2026-27 ପାଇଁ କେଉଁଥିରେ ଦେଖିବା ପାଇଁ ପାଇବୁ?
2026-27ରେ ମୋତେ ପୁଣି ଥରେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଦେଖିବାକୁ ପାଇବେ। ଆଉ ସୁନ୍ଦର ସୁନ୍ଦର ନାଟକକୁ ନେଇକି ଆମେମାନେ ପୁଣି ଥରେ ଆସୁଛୁ। ଆସନ୍ତା ବର୍ଷ ଆମେ 3 ଖଣ୍ଡ ନୂଆ ନାଟକ ହେବ। ଗୋଟେ ନାଟକ ହେଉଛି ତୁ ମୋ ରାମ ତୁ ପରଶୁରାମ, ଆଉ ଗୋଟେ ନାଟକ ହେଉଛି ବାଇଆଣୀର ପ୍ରେମ କାହାଣୀ, ଆଉ ତୃତୀୟ ନାଟକଟି ସେଇଟା ଏପର୍ଯ୍ୟନ୍ତ ନାମକରଣ ହେଇନାହିଁ, କିନ୍ତୁ ମୁଁ 2026-27ରେ ଏଇ ଅନୁଷ୍ଠାନରେ ପୁଣି ଥରେ କରିବି।
ସାର୍, ରାଜଧାନୀର ରାଜା ଗୋଟେ ବହୁତ ସୁନ୍ଦର ଡାଇଲଗ୍ ଥିଲା, ସେ ସଂଳାପ।
ଦେଖନ୍ତୁ, ଆଜି ତ ଇଏ ଅଛି, ତଥାପି ରାଜଧାନୀର ରାଜା ଆଚାର୍ଯ୍ୟ ସଂଳାପ ତୋ ପ୍ରେମ ଲାଗେ ନୂଆ ନୂଆ ମଣିଷ ପାଟିରୁ। ହଉ, ତ ଚେଷ୍ଟା କରିବି କହିବା ପାଇଁ। ଅବେ, ଏ ଟୋକାର ନା ଖାଲି ରାଜା ନୁହଁ ବେ, ଏ ଟୋକା ଏ ରାଜଧାନୀର ରାଜା। ମୁଁ ରାଜଧାନୀର ରାଜା।
ସତରେ ଅଶ୍ୱିନୀ ରାଜଧାନୀର ରାଜା, ରାଜାଙ୍କ ଭଳିଆ ଭଲ ପାଇବା ମିଳୁଛି ଦର୍ଶକଙ୍କର ଆପଣଙ୍କୁ?
ଡେଫିନେଟଲି, 100%। ଦର୍ଶକମାନଙ୍କ ପାଇଁ ଆମେମାନେ ବଞ୍ଚିଛୁ। ଦର୍ଶକମାନଙ୍କ ଆଶୀର୍ବାଦ ଯୋଗୁଁ ଆମମାନଙ୍କର ଜୀବନ ବଞ୍ଚିଛି। ଦର୍ଶକମାନଙ୍କ ଭଲ ପାଇବା ଯୋଗୁଁ ଆମେ ଏପର୍ଯ୍ୟନ୍ତ ନିଜେ ଗୋଟେ ଜାଗାରେ ମଣିଷ ହେଇ ଠିଆ ହେଇପାରିଛୁ, ମଣିଷର ପରିଚୟ ପାଇଛୁ। ଦର୍ଶକମାନେ ନଥିଲେ ଆମମାନଙ୍କର କିଛି ଅସ୍ତିତ୍ୱ ନଥାନ୍ତା। ତେଣୁ ପ୍ରଥମେ ସେଇ ଦର୍ଶକ ଭଗବାନଙ୍କର ଆଶୀର୍ବାଦ, ସେମାନଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଯୋଗୁଁ ଗୋଟିଏ କଳାକାରଟେ ତିଆରି ହୁଏ, କଳାକାରଟି ବଞ୍ଚେ ଆଉ କଳାକାରଟି ନିଜ ଜାଗାରେ ଠିଆ ହୁଏ। ଆଉ ସେ ଦର୍ଶକ ଭଗବାନଙ୍କ ପାଇଁ ଶେଷରେ ଗୋଟେ କଳାକାରଟି ଚାଲିଯାଏ। ତ ମୁଁ ବି ଚାହିଁବି, ଯେଉଁ ଭଲ ପାଇବା, ଯେଉଁ ସ୍ନେହ ଶ୍ରଦ୍ଧା, ଯେଉଁ ଜାଗାଟିଏ ମୋତେ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଇଛନ୍ତି, ସେ ଜାଗାରେ ରଖନ୍ତୁ। ଯେବେ ମୁଁ ଚାଲିଯିବି, ତାପରେ ବି ଆପଣଙ୍କ ପାଖରେ ଗୋଟେ ଛୋଟିଆ ରଖିଥିବେ, ହଁ, ଗୋଟେ କଳାକାରଟେ ଥିଲା, ଅଭିନୟ କରୁଥିଲା, ଭଗବାନ ତାକୁ ଭଲରେ ରଖନ୍ତୁ ଆଉ ଆର ଜନ୍ମରେ ବି କଳାକାରଟିଏ କରି ଗଢ଼ନ୍ତୁ। ଏତିକି ମୁଁ ପ୍ରାର୍ଥନା କରୁଛି ଆପଣମାନଙ୍କ ପାଖରେ।
ଆପଣମାନେ ନିହାତି ଭାବରେ ଆପଣ ଆମ ସହିତ ଥିଲେ ଅଶ୍ୱିନୀ ବର୍ମା ଥିଲେ। ଆମେ ତାଙ୍କ ସହିତ ଆଲୋଚନା କଲେ ରାଜଧାନୀର ରାଜା ଆଚାର୍ଯ୍ୟରେ। ତାଙ୍କୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆଗରୁ ସିରିଏଲରେ ମଧ୍ୟ ଭଲ ପାଇବା ଦେଇଛନ୍ତି, ମୁଭିରେ ଭଲ ପାଇବା ଦେଇଛନ୍ତି। ସେ ଜଣେ ଅଲିଉଡ଼ର ପରିଚିତ କଳାକାର ମଧ୍ୟ। ତେବେ ନିହାତି ଭାବେ ଆପଣମାନେ ତାଙ୍କୁ ଏମିତି ସପୋର୍ଟ କରିଥାନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ। ଆଗାମୀ 2026-27 ବର୍ଷ ପାଇଁ ମଧ୍ୟ ଆପଣମାନେ ତାଙ୍କୁ କଳିଙ୍ଗ ଗଣନାଟ୍ୟରେ ଦେଖିବା ପାଇଁ ପାଇବେ। ଭୁବନେଶ୍ୱରରୁ ଧୀରେନ ବେହେରାଙ୍କ ସହ ଲିପ୍ସିତ ସାହୁ, ସୂଚନା ଟିଭି 24x7।